ମୁଇଁ ଜାଣିଛେ ତୁମେ ମାନେ କେବେ ଏଇ ସେଲୁନରେ ଚୁଟି କାଟି ହେଇନଥିବ। ଭିଡିଓଟା ଏଣ୍ଡ ଯାଏଁ ଦେଖ, ଲୋକେସନଟା ବି କହିବି। ହଁ ତ ମୁଁ ହେଲି କ୍ରିଷ୍ଣା, ମୟୂରଭଞ୍ଜ ଟୋକା, आप लोग को तो पता ही होगा। ମୋ ସାନ ଭାଇକୁ ଛାଡିବା ପାଇଁ ଆସିଥିଲି ତା ଅଙ୍ଗନବାଡିକୁ। ଇଏ ହଉଛି ତାର ଅଙ୍ଗନବାଡିର ଦୃଶ୍ୟ। ଛୋଟା ଡନକୁ ଅଙ୍ଗନବାଡିରେ ଛାଡି ମୁଇଁ ବାହାରିକି ଚାଲି ଆସିଥିଲି କଲେଜ। କଲେଜ ଗଲାବେଳେ ଟିକେ ଷ୍ଟାଇଲ ନ ମାରିଲେ କଣ ହବ? ଆଜି ମତେ ଜମାରୁ କଲେଜ ଯିବା ପାଇଁ ଇଚ୍ଛା ହଉନଥିଲା। ରାଜା ବାବୁ ଖାଲି ଗାଡିଟା ନେଇକି ଆସିଲା ବୋଲି ପଳେଇ ଆସିଲି, ନହେଲେ ମୁଁ ଜମାରୁ ଆସିତିନି। ଦେନ୍ କଲେଜରେ ପହଞ୍ଚି କ୍ଲାସ କରିବାରେ ଲାଗି ପଡିଲୁ। ଦୁଇଟା କ୍ଲାସ ସାରି ପଳେଇ ଆସିଥିଲୁ। ଚୁଟି ବି ବହୁତ ବଢି ଯାଇଥିଲା। ରାଜା ବାବୁ ସାଙ୍ଗରେ ଭାବିଲୁ ଟିକେ ଚୁଟି କାଟିବାକୁ ଯିବା। ଗାଇସ୍, ଆମେ କୁଚେଇ ପାଖରେ ପହଞ୍ଚିଥିଲୁ ଆଉ ଏଠି ଗୋଟେ ମସ୍ତ ଭିଉ ଦେଖିବା ପାଇଁ ମିଳିଲା। ଚାଲ ତୁମ ମାନଙ୍କୁ ବି ଦେଖଉଛି। ଲାଗୁଛି ଇନ୍ଦ୍ରଦେବ ଏବେ ବହୁତ ଜୋରସେ ବର୍ଷା ପାଟି ଦେବେ। ପାଟି ଦେବେ କଣ, ପାଟିବା ଆରମ୍ଭ କରିଦେଲେ। ହାଲୁକା ହାଲୁକା ବର୍ଷା କମିଗଲା। ରାଜାଘର ଗାଁ ପାଖରେ ଆହୁରି ଜୋରସେ ବର୍ଷା ପାଟିଦେଲା। ବର୍ଷା ଛାଡିଗଲା। ରାଜା ବାବୁ ଗାଡି ବାହାର କଲା। ମୁଁ ମୋ କଲେଜ ଡ୍ରେସ ଚେଞ୍ଜ କରିଦେଲି। ଆଉ ଏଟା କୋଉ ଜାଗା କମେଣ୍ଟ କରି ଜଣାନ୍ତୁ। ଆପଣ ମାନେ ତ କେବେ ହାତୀ ଦେଖି ନଥିବେ। ଇଏ ଦେଖ ଆମ ବାରିପଦାର ହାତୀ। ରାଜା ବାବୁର ଚୁଟି କଟା ଚାଲିଛି ଆଉ ଭାଇ ମତେ ମସ୍ତ କଟଟେ କାଟିଦେଲେ, ଯାହାକି ମତେ ବହୁତ ଭଲ ଲାଗିଲା। ଆଉ ଲୋକେସନଟା ହଉଛି ରକ୍ସି ସିନେମା ହଲ ସାମ୍ନାରେ ମା ଅମ୍ବିକା ସେଲୁନ।